ମୋ ନାଁ ପୁଷ୍ପା ଦାସ, ମୁଁ ପାଚିକା ସହାୟିକା ସଂଘ CITUର ରାଜ୍ୟ ଉପସଭାପତି।
ଆଜି ଏତେ ଗୁଡ଼ିଏ ଲୋକଙ୍କୁ ଧରିକିରି, ମହିଳାମାନଙ୍କୁ ଧରିକିରି ଆପଣ ଗାନ୍ଧୀ ମାର୍ଗରେ ବସିଛନ୍ତି, କ'ଣ ଆପଣଙ୍କର ମ୍ୟାମ୍ ଅଭିଯୋଗ?
4 ମାସ ତଳେ ଆମେ ଏଇ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ପାଚିକା ବସିଥିଲୁ। ମ୍ୟାଡ଼ାମ୍ ଯିଏ ସେକ୍ରେଟାରୀ ଅଛନ୍ତି ଏଜୁକେସନ୍, ତାଙ୍କୁ ଭେଟିଥିଲୁ, ତାଙ୍କୁ ଆମ ଦାବିପତ୍ର ଦେଇଥିଲୁ। ମ୍ୟାଡ଼ାମ୍ କହିଥିଲେ ଅପେକ୍ଷା କର, ଆମେ ତୁମ ଦାବି ପୂରଣ କରିଦେବୁ। ଏଇ 4 ମାସ ଭିତରେ 500 ଟଙ୍କିଆ ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଛନ୍ତି, 5 ବର୍ଷ ହେଲା ଦେଇନଥିଲେ। ଏବଂ ଆମରି 28 ମାସର ଦରମା ଯାହା ଦେଲେ, ତାକୁ ଆମେ ହାଇକୋର୍ଟରେ କେସ୍ କଲୁ, କୋର୍ଟ ଅଫ୍ କଣ୍ଟେମ୍ପ୍ଟ କଲୁ, ତାପରେ ସେ ଟଙ୍କାକୁ ରିଲିଜ୍ କଲେ। ଏଇଟା ରାଜ୍ୟ ସରକାର ଦେଲା ବୋଲି ଯେଉଁ ବାହାଦୁରୀ ମାରୁଛି, ସେଇଟା ବାହାଦୁରୀ ମାରିବାର କୌଣସି ଆବଶ୍ୟକତା ନାହିଁ। 2 ନମ୍ବର କଥା ହେଲା, ଯେତେବେଳେ କେରଳ ରାଜ୍ୟ ସରକାର ପ୍ରତି ପାଚିକାକୁ ଦୈନିକ 600 ଟଙ୍କା ମଜୁରୀ ଦେଉଛି, ଯେତେବେଳେ ତାମିଲନାଡ଼ୁର ରାଜ୍ୟ ସରକାର ପାଚିକାମାନଙ୍କୁ ରାଜ୍ୟ ସରକାରୀ କର୍ମଚାରୀର ମାନ୍ୟତା ଦେଇଛି, ଯେତେବେଳେ ହରିୟାଣା ସରକାର ପାଚିକାମାନଙ୍କୁ 7,500 ଟଙ୍କା ଦରମା ଦେଇଛି, ଯେତେବେଳେ ତେଲେଙ୍ଗାନା ସରକାର ପାଚିକାମାନଙ୍କୁ 3,500 ଟଙ୍କା ଦେଉଛି, ଯେତେବେଳେ ପଞ୍ଜାବ ସରକାର ପାଚିକାମାନଙ୍କୁ 3,000 ଟଙ୍କା ଦରମା ଦେଉଛି, ଯେତେବେଳେ କର୍ଣ୍ଣାଟକ ସରକାର ପାଚିକାମାନଙ୍କୁ 5,000 ଟଙ୍କା ଦରମା ଦେଉଛି, ସେତେବେଳେ ଆମ ରାଜ୍ୟ ସରକାର ମାଆକୁ ସମ୍ମାନ ଦେଇକି ଦୈନିକ 37 ଟଙ୍କା ଦେଉଛନ୍ତି। 4ଟା ରବିବାରକୁ ଛାଡ଼ିଦେଲେ 10 ମାସ ଦରମା ଦେବେ ନାହିଁ। ତ 37 ଟଙ୍କାରେ ଜଣେ ମନ୍ତ୍ରୀ ଟିକେ ଚଳିକି ଦେଖନ୍ତୁ, 37 ଟଙ୍କାରେ ମ୍ୟାଡ଼ାମ୍ ସେକ୍ରେଟାରୀ ଏଜୁକେସନ୍ ଟିକେ ଚଳିକି ଦେଖନ୍ତୁ, 37 ଟଙ୍କାରେ ଆମ ମୁଖ୍ୟମନ୍ତ୍ରୀ ଚଳିକି ଦେଖନ୍ତୁ, 37 ଟଙ୍କାରେ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଟିକେ ଚଳିକି ଦେଖନ୍ତୁ। ଆମେ ତାହେଲେ ଅଧିକା ଦରମା ମାଗିବୁନି। ଆମ ଦରମା ମାଗିଲା ବେଳକୁ ଟଙ୍କା ନାହିଁ, ସେମାନଙ୍କ ଦରମା 2 ଲକ୍ଷ 2.5 ଲକ୍ଷ, ମନ୍ତ୍ରୀ MLA ମାନେ ସବୁ ଏକାଠି ଠିଆ ହେଇଗଲେ, ତାଙ୍କ ଦରମା ରାତାରାତ ବଢ଼ିଗଲା। ତ ଆମେ ଯେଉଁମାନେ ଖଟୁଛୁ, ଯେଉଁମାନେ ସମାଜରେ ସବୁଠାରୁ ଗରିବ, ଅସହାୟ, ଦୁଃଖୀ ମହିଳା, ଯେଉଁମାନେ ପେଟ ପାଇଁ ଚାକିରି କରିଛନ୍ତି, ତାଙ୍କ ପେଟରେ ଏ ସରକାର ନାତ ମାରୁଛନ୍ତି। ଏ ସରକାର ନାତ ମାରିଲା ବେଳେ ଦିଲ୍ଲୀ ସରକାର ଅଟକେଇବ କ'ଣ, ସେ ଆହୁରି ଆଉ ଗୋଟେ ନାତ ମାରୁଛି। କାହିଁକି ନା ଶିକ୍ଷା ବିଭାଗରେ ପାଖାପାଖି 1200 କୋଟି ଟଙ୍କାର ବଜେଟ୍ କାଟ ହେଇଛି, ସ୍କୁଲ ଗୁଡ଼ିକ ବନ୍ଦ ହେଉଛି, ମର୍ଜ କରାହେଇଯାଉଛି ଏବଂ ଯେତେ ପାଚିକା ସହାୟିକା ରୋଷେଇ କରୁଥିଲେ ପ୍ରାଇଭେଟ PPP ମୋଡ଼ରେ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ପାଚିକାମାନଙ୍କୁ ଛଟେଇ କରୁଛନ୍ତି ଏବଂ ସିଏ ମଧ୍ୟ ଦରମା ଦେବା ପାଇଁ ରାଜି ହେଉନାହାନ୍ତି। ତେଣୁ ଆମେ କାହାକୁ କହିବୁ? ଦିଲ୍ଲୀକି କହି କହି ଥକିଲୁଣି, ରାଜ୍ୟ ସରକାରକୁ କହି କହି ଥକିଲୁଣି। ଆସନ୍ତା ନିର୍ବାଚନରେ ଏ ସରକାରମାନଙ୍କୁ ଆମେ ଉଚିତ ଜବାବ ଦେବୁ। ଆମ ଗାଁକୁ ସରକାର ଆସିବେ, ଆମ ଗାଁକୁ ତାଙ୍କ ପ୍ରତିନିଧି ଆସିବେ, ସେତେବେଳେ ଆମ ବେଲଣା କାଠି, ଆମ ପିଠା ଖଡ଼ିକା, ଆମ ଚଟୁ ଯେଉଁଟା ଧରିକି ଆମେ ସ୍କୁଲରେ କାମ କରୁଛୁ, ଆମେ ମାରିବୁନି କାହାକୁ, ଆମେ କିନ୍ତୁ ତାକୁ ହିଁ ଦେଖେଇବୁ।